ମଞ୍ଚରେ ଅର୍ଦ୍ଧନଗ୍ନ ନୃତ୍ୟ କଲେ ସାହୁ ଭାଉଜ। ଏହାକୁ ଦେଖି ବେଶ୍ ଉପଭୋଗ କଲେ ମାଥିଲି ଥାନା ଆଇଆଇସି। ମହିଳା କଳାକାରଙ୍କ ଅଶ୍ଳୀଳ ନୃତ୍ୟକୁ ଦର୍ଶକଙ୍କ ସହ ଉପଭୋଗ କରୁଥିଲେ ଥାନା ବାବୁ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୁଡକୁ ଆସିଛି ମାଲକାନଗିରି ପୋଲିସ। ଗୁରୁବାର ମାଲକାନଗିରି ଥାନା କାତାମେଟା ଗାଁରେ ଚାଲିଥିଲା ବାର୍ଷିକ ମହୋତ୍ସବରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କ ନାଁରେ ମାମଲା ରୁଜୁ। ନିଜ ଆଡ଼ୁ ମାମଲା ରୁଜୁ କଲା ମାଲକାନଗିରି ସଦର ଥାନା ପୋଲିସ। ଯାତ୍ରା କମିଟି ଆୟୋଜକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତ ଗୁରୁବାର ମାଲକାନଗିରି ଥାନା କାତାମେଟା ଗାଁରେ ଚାଲିଥିଲା ବାର୍ଷିକ ମହୋତ୍ସବ। ଏହି ଅବସରରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ପକ୍ଷରୁ ଯାତ୍ରା ପରିବେଷଣ ହେଉଥିଲା। ସାହୁ ଭାଉଜ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ଏହି ସମୟରେ ଆଗରେ ବସି ଏଭଳି ଦୃଶ୍ୟକୁ ମାଥିଲି ଥାନା ବାବୁ ମଧ୍ୟ ଉପଭୋଗ କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହାକୁ ସାଧାରଣରେ ନାପସନ୍ଦ କରାଯିବା ସହ ନିନ୍ଦା କରାଯାଉଛି। ତେବେ ସମାଜରେ ଅଶ୍ଳୀଳ ନୃତ୍ୟ ସମାଜକୁ କେତେ ଦୂଷିତ କରୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ବନ୍ଦ ହେବା ଜରୁରୀ କି ନାହିଁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.